ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କାଲି ଅପରାହ୍ନରେ ଝାରସୁଗୁଡ଼ାରେ ପହଞ୍ଚିବେ ଜେପି ନଡ୍ଡା। ବରଗଡ଼ ସଂସଦୀୟ କ୍ଷେତ୍ରର କାର୍ଯ୍ୟକର୍ତ୍ତାଙ୍କ ବୈଠକରେ ଯୋଗଦେବେ ନଡ୍ଡା। ଝାରସୁଗୁଡ଼ାରେ ହେବ ବରଗଡ଼ ସଂସଦୀୟ କ୍ଷେତ୍ର କାର୍ଯ୍ୟକର୍ତ୍ତାଙ୍କ ବୈଠକ। 23ରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ଏକ ଜନସଭାକୁ ସମ୍ବୋଧିତ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଗସ୍ତର କାର୍ଯ୍ୟକ୍ରମ ରହିଛି ଓଡ଼ିଶାର ଏବଂ କାଲି ଅପରାହ୍ନରେ ଝାରସୁଗୁଡ଼ାରେ ପହଞ୍ଚିବେ ଜେପି ନଡ୍ଡା। ବରଗଡ଼ ସଂସଦୀୟ କ୍ଷେତ୍ରର କାର୍ଯ୍ୟକର୍ତ୍ତାଙ୍କ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି ଏବଂ 23ରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ଜନସଭାକୁ ସମ୍ବୋଧିତ ମଧ୍ୟ କରିବେ।
22ରେ ଆସୁଛନ୍ତି ସିଏ। 22 ସକାଳ ଯେଉଁ କାର୍ଯ୍ୟକ୍ରମ ଥିଲା ଭବାନୀପାଟଣାରେ, କଳାହାଣ୍ଡିରେ, ସେ ଯେଉଁ ଆମର ଲାଲବାବୁ ଶାସ୍ତ୍ରୀ ଷ୍ଟାଡିୟମରେ ତାଙ୍କ ସଭା ଥିଲା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା, ସେଇଟା 23କୁ ଯାଇଛି। କିନ୍ତୁ 22ରେ ସେ ଝାରସୁଗୁଡ଼ାରେ ଉପରଓଳି ପହଞ୍ଚିବେ, ଅପରାହ୍ନରେ ପହଞ୍ଚିବେ ଏବଂ ସେଠି ବରଗଡ଼ ପାର୍ଲାମେଣ୍ଟ ସେଗମେଣ୍ଟର କାର୍ଯ୍ୟକର୍ତ୍ତା ବୈଠକ ବି ରହିବେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିବେ, ରାତ୍ରି ଯାପନ କରିବେ। ନେକ୍ସଟ ଡେ ମର୍ଣ୍ଣିଂରେ କଳାହାଣ୍ଡିରେ ଯେଉଁ କାର୍ଯ୍ୟକ୍ରମ ଯେମିତି ଥିଲା 22ରେ, 23 ତାରିଖ ସେ କାର୍ଯ୍ୟକ୍ରମ, ସେଇ ସମୟର ସମସ୍ତ କାର୍ଯ୍ୟକ୍ରମ ଯେମିତି ଏଜ୍ ଇଟ୍ ଇଜ୍ କାର୍ଯ୍ୟକ୍ରମ ହେବ।
ଏନେଇକି ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେହେତୁ ଆସନ୍ତାକାଲି ଗସ୍ତର କାର୍ଯ୍ୟକ୍ରମ ରହିଛି ହେଭି ୱେଟ୍ଙ୍କର, ଜେପି ନଡ୍ଡା ଆସୁଛନ୍ତି, 2024 ପୂର୍ବରୁ ତାଙ୍କ ଗସ୍ତ କେତେ ଗୁରୁତ୍ୱ ରଖୁଛି ଏବଂ ତା ସହିତ କ'ଣ କ'ଣ କାଲିର ତାଙ୍କର କାର୍ଯ୍ୟକ୍ରମ ଅଛି କିମ୍ବା ପରଦିନର କାର୍ଯ୍ୟକ୍ରମ ଅଛି?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ମୋଦି ସରକାରଙ୍କର 9 ବର୍ଷ ଯୋଉ କାର୍ଯ୍ୟକାଳ ସରିଛି, ତାକୁ ନେଇ ମହାଜନସମ୍ପର୍କ ଅଭିଯାନ ଚାଲିଛି ଏବଂ ସାରା ଦେଶରେ 51ଟି ଜାଗାରେ ବଡ ସମାବେଶ ହେବ ଏବଂ ସେଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯୋଉ ରାଞ୍ଚି ଗିରିଡିରେ କାର୍ଯ୍ୟକ୍ରମ ହେବ ସକାଳେ ଆସନ୍ତାକାଲି ଏବଂ ତା ପରେ ପରେ ଅପରାହ୍ନରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଝାରସୁଗୁଡ଼ାରେ ଗସ୍ତରେ ଆସିବେ। ଆପଣ ଜାଣିଥିବେ ଝାରସୁଗୁଡ଼ା ଏକ ପଲିଟିକାଲି ସେନ୍ସିବଲ ଜାଗା ଏବଂ ଯେମିତିକି ଭାରତୀୟ ଜନତା ପାର୍ଟିର ଫୋକସ ପଏଣ୍ଟ ରହିଛି ପଶ୍ଚିମ ଓଡ଼ିଶା, ସେଇ ଆଧାରରେ ଯୋଉ ବରଗଡ଼ ଲୋକସଭା କ୍ଷେତ୍ର ରହିଛି, କାଲି ନଡ୍ଡା ଆସିବେ ଏବଂ ଝାରସୁଗୁଡ଼ାରେ ରୁଦ୍ଧଦ୍ୱାର ବୈଠକ ହବ। ବରଗଡ଼ ଲୋକସଭା କ୍ଷେତ୍ରର ଯୋଉ ତୁଙ୍ଗ ନେତାମାନେ ରହିଛନ୍ତି, ଆପଣ ଜାଣିଥିବେ 2019 ନିର୍ବାଚନରେ ବରଗଡ଼ରୁ ସୁରେଶ ପୂଜାରୀ ଜିତିଥିଲେ। ତେଣୁ ସେଇ ଆଧାରରେ କିଭଳି ଭାବରେ 24 ନିର୍ବାଚନ ପୂର୍ବରୁ ଯୋଉ ରୁଦ୍ଧଦ୍ୱାର ବୈଠକ ହବ, ସାଂସଦ ଉପସ୍ଥିତ ରହିବେ, ତୁଙ୍ଗ ନେତା ଉପସ୍ଥିତ ରହିବେ, କିଭଳି ଭାବରେ ଚଳିତ 24 ନିର୍ବାଚନରେ କିଭଳି ଭାବରେ ରଣନୀତି କରାଯିବ, ଲଢେଇ କିଭଳି ଭାବରେ ଲଢାଯିବ, ସେଥିପାଇଁ ସିଧାସଳଖ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରୁଦ୍ଧଦ୍ୱାର ବୈଠକ କରିବେ ଏବଂ ପରବର୍ତ୍ତୀ ସମୟରେ ସମ୍ବଲପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ମେବି ଯଦି ଝାରସୁଗୁଡ଼ାରେ ରାତ୍ରି ଯାପନ କରନ୍ତି, ତାହେଲେ ସମ୍ବଲପୁର ଗସ୍ତ 23 ତାରିଖ ସକାଳୁ କରିପାରନ୍ତି। କିନ୍ତୁ ଯାହା ଆପାତତଃ କାର୍ଯ୍ୟକ୍ରମ ରହିଛି, ଝାରସୁଗୁଡ଼ା ଗସ୍ତ ପରେ ସମ୍ବଲପୁର ଗସ୍ତ କରିବେ ଏବଂ ସମ୍ବଲପୁରରେ ମଧ୍ୟ ରୁଦ୍ଧଦ୍ୱାର ବୈଠକ ହେବ। ସଂସଦୀୟ କ୍ଷେତ୍ର ଯୋଉ ରହିଛି, ସମ୍ବଲପୁର ଲୋକସଭା ସିଟ୍ ଯୋଉ ରହିଛି, ସେଠାକାର ଯୋଉ ତୁଙ୍ଗ ନେତା ରହିଛନ୍ତି, ସାଂସଦ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ସମ୍ବଲପୁର, ବରଗଡ଼ ଏବଂ କଳାହାଣ୍ଡି ଏବଂ ପଶ୍ଚିମ ଓଡ଼ିଶା ଫୋକସ ଏଇଥିପାଇଁ ଯେ ସମ୍ବଲପୁର ଆଉ ଗୋଟିଏ ପଏଣ୍ଟ ଅଫ ଭ୍ୟୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଜାଣିଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ଛିଡା ହେବା ନେଇ ଏକ ପ୍ରକାର ଆଲୋଚନା ଚାଲିଛି। ତେଣୁ ନଡ୍ଡାଙ୍କ ପାଇଁ ସମ୍ବଲପୁର ମଧ୍ୟ ଫୋକସ ପଏଣ୍ଟ ରହିଛି ଏବଂ ପୂର୍ବ 2019 ନିର୍ବାଚନରେ ମଧ୍ୟ ସମ୍ବଲପୁର ସିଟ୍ ଯେହେତୁ ଲୋକସଭା ସିଟ୍ ଭାରତୀୟ ଜନତା ପାର୍ଟି ଖାତାରେ ଥିଲା, ତେଣୁ ସେଇ ଆଧାରରେ ସମ୍ବଲପୁର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ପରବର୍ତ୍ତୀ ସକାଳେ 23 ତାରିଖ ଦିନ
ମୋଟାମୋଟି କହିପାରିବା ଦୁଷ୍ମନ୍ତ କି ପଶ୍ଚିମ ଓଡ଼ିଶାରେ ଯେହେତୁ ବିଜେପି ତାର ଅଧିକ ଆଧିପତ୍ୟ ଦେଖାଇବାକୁ ଚେଷ୍ଟା କରୁଛି, ବିଶେଷ କରି 2024 ନିର୍ବାଚନକୁ ଆଉ ହାତରେ ବେଶୀ ସମୟ ନାହିଁ, ତା ପୂର୍ବରୁ ବରିଷ୍ଠମାନେ ଘନ ଘନ ଗସ୍ତ କରୁଛନ୍ତି ଏବଂ ସେଠାରେ ଜନସମାବେଶ କରି ଲୋକଙ୍କୁ ବିଜେପିକୁ ଭୋଟ ଦେବା ପାଇଁ ସେମାନେ ମଧ୍ୟ ଉଦ୍ବୋଧନ ମାଧ୍ୟମରେ କହିବେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ। 2024।